ପୁରାଣରେ ଲେଖା ଅଛି, ବୃନ୍ଦାବନରେ କୃଷ୍ଣ ଛୋଟବେଳେ ବହୁତ ଦୁଷ୍ଟାମି କରୁଥିଲେ। ହୋଲି ଆସିଲେ ସେ ଗୋପୀମାନଙ୍କୁ, ବିଶେଷ କରି ରାଧାଙ୍କୁ ରଙ୍ଗ ଲଗାଇ ମଜା କରୁଥିଲେ। କୃଷ୍ଣ ନୀଳବର୍ଣ୍ଣ ଥିବାରୁ ରାଧାଙ୍କୁ କହୁଥିଲେ, "ମୁଁ ତୁମକୁ ମୋ ରଙ୍ଗରେ ରଙ୍ଗେଇ ଦେବି।" ବରସନା ଓ ବୃନ୍ଦାବନରେ ଆଜି ମଧ୍ୟ ଲଠମରା ହୋଲି ପାଳନ ହୁଏ, ଯାହା ରାଧାକୃଷ୍ଣଙ୍କ ଏହି ଖେଳକୁ ସ୍ମରଣ କରେ। ବଂଶୀର ସୁର, ରଙ୍ଗର ଉତ୍ସବ, ହସର ମହୋତ୍ସବ। ଏହା କେବଳ ରଙ୍ଗ ନୁହେଁ, ପ୍ରେମ ଓ ଭକ୍ତିର ପର୍ବ। କୃଷ୍ଣ ଶିଖାଇଥିଲେ, ହୋଲି ମାନେ କେବଳ ରଙ୍ଗ ନୁହେଁ, ମନର ଭେଦଭାବକୁ ମିଟାଇ ସମସ୍ତଙ୍କୁ ଏକ ରଙ୍ଗରେ ମିଶେଇ ଦେବା।